ତ ଏଇଟା ହେଉଛି ସେଇ ଜାଗା, ଏଇଟା ହେଉଛି ସେଇ ଜାଗା ଯେଉଁଠିକି କଳିଙ୍ଗ ଯୁଦ୍ଧ ହେଇଥିଲା, ତ ଗ୍ରେଟ୍ କଳିଙ୍ଗ ୱାର୍, ମାନେ ଇଣ୍ଡିଆନ୍ ହିଷ୍ଟ୍ରି ସେଇଟା ହେଉଛି ଗୋଟେ ବଡ଼ ଯୁଦ୍ଧଟେ ଏବଂ ସେଇଟା ହେଉଛି ତାଙ୍କ ଜୀବନର ପ୍ରଥମ ଏବଂ ଶେଷ ଯୁଦ୍ଧ ଥିଲା। ତାପରେ ସେ ଅହିଂସା ଧର୍ମ ଗ୍ରହଣ କରି, ବୌଦ୍ଧ ଧର୍ମ ଗ୍ରହଣ କରିକି ସାରା ବିଶ୍ୱରେ ବୌଦ୍ଧ ଧର୍ମକୁ ପ୍ରସାର କରିବା ପାଇଁ ଚେଷ୍ଟା କରିଥିଲେ। ତ ବର୍ତ୍ତମାନ ବାହାରିଲା ବେଳକୁ କିଳା ପଛ ଚକା ପଙ୍କଚର, ବର୍ତ୍ତମାନ ପଙ୍କଚର ମାରିବା, ତାପରେ ବାହାରିବା। ତ ବର୍ତ୍ତମାନ ଆମେ ବାହାରି ଯିବା ଆମ ଜାଗାକୁ, ଯାଇକି ଜାଗାଟି ଦେଖା ଦରକାର। ତ ବର୍ତ୍ତମାନ ଆମେ ଧଉଳିରେ ଆସି ପହଞ୍ଚିଗଲେ। ତ ବର୍ତ୍ତମାନ ଦେଖନ୍ତୁ ନେଚରଟାକୁ ଦେଖନ୍ତୁ, ଚାରିପଟ ଦୁଇପଟ ଗଛ, ଗୋଟେ ପାହାଡ଼, ତା ମଝିରେ ଆମେ ଯାଉଛେ। ଓହ, ଜବରଦସ୍ତ ଲାଗୁଛି। ତ ୱାନ୍ସ ମୁଁ ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ତ ବର୍ତ୍ତମାନ ଗାଡ଼ି ପାର୍କିଂ ହେଲା, ସେଇଠୁ ଟିକେଟ୍ ନେବା, ତାପରେ ଆମେ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୋର একটা ନୂଆ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଜିନିଷ କ'ଣ, ପ୍ରତ୍ୟେକ ୟୁଟ୍ୟୁବରଙ୍କ ପାଇଁ ବର୍ତ୍ତମାନ ଗୋଟେ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରିବା ବହୁତ ଡିଫିକଲ୍ଟ ହେଇଗଲାଣି, କାହିଁକିନା ପାଖାପାଖି ସେମ୍ ରେଗୁଲାର କଣ୍ଟେଣ୍ଟ ୟୁଟ୍ୟୁବରେ ଆଭେଲେବୁଲ୍ ରହୁଛି। ଆଗରୁ ତ ମୁଁ ବହୁତ ଥର ଆସିଛି, ଧଉଳି ଆସିଛି, ବଟ୍ ଯେବେଠୁ ବ୍ଲଗିଂ ନିଶା ହେଲା, ମୁଁ କହିଲି ନାଇଁ ଚାଲ ଯିବା ଆଉ ଥରେ ଧଉଳି ଯିବା ଭାରି, ସେ ଜାଗାଟା ଏକ୍ସପ୍ଲୋର୍ କରିବା। ସମସ୍ତେ ଦେଖିଛନ୍ତି, ବଟ୍ ୟାକୁ ଆମେ ଗୋଟେ ନୂଆ ପର୍ସପେକ୍ଟିଭ୍ ଭ୍ୟୁରୁ ଦେଖିବା। ଆମେ ଧଉଳି ଶାନ୍ତି ସ୍ତୂପଟି ଆସି ପହଞ୍ଚିଗଲେ। ବହୁତ ଲୋକ ବି ଆସିଛନ୍ତି, ଭିଜିଟ୍ କରୁଛନ୍ତି, ଏନ୍ଜୟ ବି କରୁଛନ୍ତି। ଛୁଟି ଅଛି ତ ଛୁଟିର ମଜା ନେଉଛନ୍ତି ସମସ୍ତେ, ଆମେ ବି ମଜା ନେବା। ସନ୍ଧ୍ୟା ହେବାକୁ ବସିଲାଣି, ତ ଆହୁରି ଅନ୍ଧାର ହେବା ପୂର୍ବରୁ ଚାଲନ୍ତୁ ଜାଗାଟାକୁ ଏକ୍ସପ୍ଲୋର୍ କରିଦେବା ଏବଂ କଥାବାର୍ତ୍ତା ହେବା। ଚାଲନ୍ତୁ। ତ ଧଉଳି ଶାନ୍ତିସ୍ତୂପଟା 1972 ମସିହାରେ କଳିଙ୍ଗ ନିପନ ସଂଘ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଳିତ ଆନୁକୂଲ୍ୟରେ ତିଆରି ହେଇଥିଲା। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଦୟା ନଦୀ କୂଳରେ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା ତାର ସ୍ମରଣାର୍ଥେ ଏଇଠି ବୁଦ୍ଧଙ୍କର ଶାନ୍ତିସ୍ତୂପ ତିଆରି କରାଗଲା। ନଦୀରେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ଦୟା ନଦୀ। ତାର ଇତିହାସ ହେଲା କ'ଣ, 268 ଖ୍ରୀଷ୍ଟପୂର୍ବରେ ଅଶୋକ ସମ୍ରାଟ ନିଜର ଆସନ ଗ୍ରହଣ କଲେ। ତାର ଠିକ୍ 7 ବର୍ଷ ପରେ କଳିଙ୍ଗ ପ୍ରଦେଶ ସହିତ ଯୁଦ୍ଧ ଘୋଷଣା କରିଦେଲେ। ତ ଏଇଟା ହେଉଛି ସେଇ ଜାଗା, ଏଇଟା ହେଉଛି ସେଇ ଜାଗା ଯେଉଁଠିକି କଳିଙ୍ଗ ଯୁଦ୍ଧ ହେଇଥିଲା, ତ ଗ୍ରେଟ୍ କଳିଙ୍ଗ ୱାର୍, ମାନେ ଇଣ୍ଡିଆନ୍ ହିଷ୍ଟ୍ରି ସେଇଟା ହେଉଛି ଗୋଟେ ବଡ଼ ଯୁଦ୍ଧଟେ ସେଇଠି ହେଇଥିଲା ଏବଂ ସେଇଠି ପାଖାପାଖି ଲକ୍ଷ ଲକ୍ଷ ସୈନିକଙ୍କର ରକ୍ତ ବୋହିଥିଲା, ଲକ୍ଷ ଲକ୍ଷ ସୈନ୍ୟ ଶହୀଦ ହେଇଥିଲେ। ତ ସେ କଳିଙ୍ଗ ଯୁଦ୍ଧର ବିଭୀଷିକା ଦେଖିଲା ପରେ ସମ୍ରାଟ ଅଶୋକ ବହୁତ ଭାଙ୍ଗି ପଡ଼ିଥିଲେ ଏବଂ ଅନୁତାପ ମଧ୍ୟ କରିଥିଲେ। ତ ତାପରେ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଗଲେ।
ଅଶୋକ କଳିଙ୍ଗ ଆକ୍ରମଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ତ କଳିଙ୍ଗ ସେତେବେଳେ ତାଙ୍କ ଶାସନ ବେଳେ କଳିଙ୍ଗ ଗୋଟେ ସ୍ୱାଧୀନ ରାଜ୍ୟ ଥିଲା, ଯିଏକି ଜାଭା, ସିଲନ ଆଉ ମାଲଦ୍ୱୀପ ଇତ୍ୟାଦି ଜାଗାମାନଙ୍କରେ ସେ ମସଲା ବ୍ୟବସାୟ କରୁଥିଲା। ଏବଂ କଳିଙ୍ଗର ଲୋକମାନେ ବହୁତ ଶ୍ରମୀ ଥିଲେ, ପରିଶ୍ରମୀ ଥିଲେ ଏବଂ ବହୁତ ନିଜ ଉପରେ ବହୁତ ବିଶ୍ୱାସ ରଖୁ। ତ ଏହା ଥିଲା କଳିଙ୍ଗ ଯୁଦ୍ଧର ଇତିହାସ ବା ସେ ଦୟା ନଦୀର ଇତିହାସ ଏହା ଥିଲା। ତାପରେ ଯେଉଁ ଅଶୋକ ସମ୍ରାଟ ସେ ଯୁଦ୍ଧ ପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ ଏବଂ ସେଇଟା ହେଉଛି ତାଙ୍କ ଜୀବନର ପ୍ରଥମ ଏବଂ ଶେଷ ଯୁଦ୍ଧ ଥିଲା। ତାପରେ ସେ ଅହିଂସା ଧର୍ମ ଗ୍ରହଣ କରି, ବୌଦ୍ଧ ଧର୍ମ ଗ୍ରହଣ କରିକି ସାରା ବିଶ୍ୱରେ ବୌଦ୍ଧ ଧର୍ମକୁ ପ୍ରସାର କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ସମସ୍ତେ ଇତିହାସ ଜାଣୁଛେ, କିନ୍ତୁ ଜିନିଷ ହେଲା କି ସମୟ ଅନୁକ୍ରମେ ଆମେ ସେଇ ଜିନିଷକୁ ମଧ୍ୟ ଭୁଲି ଯାଉଛେ। ତ ମୋର ଏଇ ଜାଗା, ଏଇସବୁ ପ୍ରିଭିୟସ୍ ଭିଡ଼ିଓ ବରୁଣେଇ ହଉ ବା ଶାନ୍ତି ସ୍ତୂପ ଧଉଳି ହଉ, ଏଇଠିକି ଆସିବାର କାରଣ କ'ଣ? ଖାଲି ଜାଗାଟା ଦେଖିବାର ନୁହଁ। ତ ଏଇ ଜାଗାରେ ଯାହା ଇତିହାସ ଲୁଚିକି ଅଛି, ଲୁକାଇ ଥିବା କିଛି, ଯେଉଁଟା ଆମେ ଭୁଲି ଯାଇଛେ, ସେଇଟାକୁ ଆଉ ଥରେ ରିଲାଇଭ୍ କରିବା। ପଛପଟକୁ ଆସିଲେ ଏଇଠି ଗୋଟେ ମନ୍ଦିର ଅଛି, ଏଇଟା ଧବଳେଶ୍ୱର ମନ୍ଦିର। ଏଇଟା ହେଉଛି ତା ପ୍ରାଙ୍ଗଣ। ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ଛୁଟି ଅଛି ବୋଲି ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ଆକ୍ଚୁଆଲି ସନ୍ଧ୍ୟା ହେଲାଣି, ଲାଇଟ୍ ବି କମ୍ ହେଲାଣି। ତ ଏତିକି ଥିଲା ଛୋଟ ଇନଫର୍ମେସନ୍। ତ ମୁଁ ଯେଉଁ ଜାଗାକୁ ଯାଏ ବା ମୋ ଯେଉଁ ଭିଡ଼ିଓ ଥାଏ, ସେ ମୁଁ କେବଳ ଭିଡ଼ିଓ ଦେଖାଏନି, ସେଥିରେ ଥାଏ କିଛି ଇନଫର୍ମେସନ୍ ମୁଁ ପୁଟ୍ କରିବା ପାଇଁ ଚେଷ୍ଟା କରେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ଆମର ଭବିଷ୍ୟତ ବା ଆମର ବର୍ତ୍ତମାନ ଆମର ଇତିହାସରୁ ହିଁ ଆସିଛି। ତ ଆମର ଇତିହାସ ଯେତେ ଷ୍ଟ୍ରଙ୍ଗ ରହିବ, ଆମର ବର୍ତ୍ତମାନ ଏବଂ ଭବିଷ୍ୟତ ସେତେ ଷ୍ଟ୍ରଙ୍ଗ ରହିବ। ଇତିହାସ ପାଇଁ ଆମେ ନିଜକୁ ଗର୍ବ ଅନୁଭବ କରିବା କଥା। ଏତେ ଲୋକ, ଯାହା ସମସ୍ତେ ଏନ୍ଜୟ କରୁଛନ୍ତି। ଠିକ୍ ଅଛି, ଚାଲୁ ବର୍ତ୍ତମାନ ବାହାରିବା। ଜଷ୍ଟ ଧଉଳିରୁ ଫେରିଲା ବେଳକୁ ତ ଏଇଠି ବହୁତ ଗୁଡ଼ିଏ ଦୋକାନ ଅଛି, ଯେଉଁଟାକି ହ୍ୟାଣ୍ଡମେଡ଼୍ ଜିନିଷ, ହ୍ୟାଣ୍ଡକ୍ରାଫ୍ଟ ଜିନିଷ, ବହୁତ ଗୁଡ଼ିଏ ଜିନିଷ ମିଳୁଛି। ଆପଣ ଆସି ମଧ୍ୟ କିଣିପାରିବେ। ମେଘ ଶୀଘ୍ର ପଳେଇ ଆସିଲା, ସୂର୍ଯ୍ୟକୁ ଘୋଡ଼େଇ ଦେଲା, ତ ଲାଇଟିଂ ପ୍ରୋବ୍ଲେମ୍ ହେଲା। ତ ସେଇଥିପାଇଁ ଆପଣଙ୍କୁ ବ୍ୟୁଟିଫୁଲ୍ ଜିନିଷଟା ଦେଖାଇ ପାରିଲିନି। ତ ବର୍ତ୍ତମାନ ଆମେ ବାହାରିବା ଏଇଠୁ। ଅଲରେଡ଼ି 5:30 ହେଇଗଲାଣି। ତ ଭିଡ଼ିଓଟାକୁ ଭାଇମାନେ ଏଇଠି ରଖୁଛି। ଜଷ୍ଟ ଇଭିନିଂ ହେଇଗଲାଣି, ଗାଡ଼ି ପଛପଟୁ ଆସିଲାଣି। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଲାଇଟ୍ କମ୍ ଯୋଗୁଁ ଭିଡ଼ିଓ କ୍ୱାଲିଟି ଟିକେ କମ୍ ଆସିଥାଇପାରେ। ନେକ୍ସଟ ଟାଇମ୍ ଆଉ ଗୋଟେ ଦିନ ଭଲ ଇନଫର୍ମେସନ୍ ଦେଇକି, ଭଲ ଡେସ୍କ୍ରିପସନ୍ ଦେଇକି ମୁଁ ଭିଡ଼ିଓଟାକୁ ଆଉଥରେ ବନେଇବି। ଯଦି ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ତ ଭିଡ଼ିଓଟାକୁ ଟିକେ ଲାଇକ୍, କମେଣ୍ଟ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।